ସମ୍ବଲପୁରରେ ଅନୁଷ୍ଠିତ ହେଉଛି ରାଜ୍ୟସ୍ତରୀୟ ବୋଟ୍ ରେସିଂ ପ୍ରତିଯୋଗିତା। ମହାନଦୀର ହାଟପଡ଼ା ଘାଟରେ ତୃତୀୟ ମୀନକେତନ ଦେହେରୀ ସଂସ୍କୃତି ରାଜ୍ୟସ୍ତରୀୟ ବୋଟ୍ ରେସିଂ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 60ରୁ 70ଟି ଦଳ ଭାଗ ନେଇଛନ୍ତି। ବୀର ବଜରଙ୍ଗ ସଂଘ କୈବର୍ତ୍ତ ସମାଜ ପକ୍ଷରୁ ଏହି ବୋଟ୍ ରେସିଂ ହେଉଥିବା ବେଳେ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଟିକେ ସୂଚନା ଦିଅନ୍ତୁ, ରାଜ୍ୟସ୍ତରୀୟ ଏ ବୋଟ୍ ରେସିଂ ପ୍ରତିଯୋଗିତା ଯାହା ମହାନଦୀର ହାଟପଡ଼ା ଘାଟରେ ତୃତୀୟ ମୀନକେତନ ଦେହେରୀ ସ୍ମୃତିରେ ରାଜ୍ୟସ୍ତରୀୟ ଏ ବୋଟ୍ ରେସିଂ ପ୍ରତିଯୋଗିତାର କଣ କାର୍ଯ୍ୟକ୍ରମ ବିଶେଷ ଭାବରେ ରହିଛି, କେଉଁ କେଉଁ ମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି?
ଦେଖନ୍ତୁ, ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। କିଛି ସମୟ ପରେ ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରତିଯୋଗିତା ହେବ। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହିଁବି। ମହାନଦୀ ଭିତରେ ଆପଣ ଦେଖନ୍ତୁ, ବୋଟ୍ ପ୍ରତିଯୋଗିତା ଚାଲିଛି, ରାଜ୍ୟସ୍ତରୀୟ ବୋଟ୍ ପ୍ରତିଯୋଗିତା ଚାଲିଛି, ନୌକା ଚାଳନା ପ୍ରତିଯୋଗିତା ଚାଲିଛି ଏବଂ ଏହି ଦୃଶ୍ୟ ହେଉଛି ସମ୍ବଲପୁରର ମହାନଦୀର। ଏବଂ ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବୀର ବଜରଙ୍ଗ ସଂଘ ପକ୍ଷରୁ ଏ ଆୟୋଜନ କରାଯାଉଛି। ହାଟପଡ଼ା ଘାଟରେ ରାଜ୍ୟସ୍ତରୀୟ ନୌକା ପରିଚାଳନା ପ୍ରତିଯୋଗିତା ଏବଂ କୈବର୍ତ୍ତ ସମାଜ ଏବଂ ବୀର ବଜରଙ୍ଗୀ ସଂଘ ହାଟପଡ଼ା ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ କରାଯାଉଛି। ତେବେ ଏହାର ଉଦ୍ଦେଶ୍ୟ କଣ ରହିଛି, ଆମେ ଆୟୋଜନ ପ୍ରତିକ୍ରିୟା ନେବା ଆୟୋଜକଙ୍କର। ଏଇ ଆପଣ ଏଇ ତୃତୀୟ ଥାର୍ଡ ଇୟର ହେଲା, କାହିଁକି ଆୟୋଜନ ପ୍ରକୃତ ମୁଖ୍ୟ ଉଦ୍ଦେଶ୍ୟ କଣ?
ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ମା ସମଲେଶ୍ୱରୀ। ଚୈତ ପୂର୍ଣ୍ଣିମା ଆଜି ଯେଉଁମାନେ କୈବର୍ତ୍ତ ସମାଜର ଭାଇମାନେ ଅଛନ୍, ସେମାନଙ୍କର ଆଜି ଦିନରେ ଗୋଟେ ବିଶେଷ ମହତ୍ଵ ରହିଛି। ଆଜି ସେମାନେ 84 ଦେବୀର ପୂଜା ବି କରସନ୍, ଆଜି ସେମାନେ ଡଙ୍ଗାର ବି ପୂଜା ହଁ, ଏଇଟା ଗୋଟେ ସାଂସ୍କୃତିକ ଗୋଟେ କହିଲେ କାର୍ଯ୍ୟକ୍ରମ ଗୋଟେ କହିଲେ ଚଲେ।
କୈବର୍ତ୍ତ ସମାଜର ପୂଜା।
ସେମାନେ ହେଥିଲାଗି ଆଜି ଦିନେ ଏମାନେ ଡଙ୍ଗା ରେସ୍ର ଆୟୋଜନ କରସନ୍। ଆଉ ଏଇଟା ତୃତୀୟ ବର୍ଷ ଆମର ଭାଇମାନେ କରବାଟା ସମସ୍ତେ ଏଇଟା ଆମର କୈବର୍ତ୍ତ ସମାଜର ଏବଂ ତା ବିଭାଷା କ୍ଲବ ତରଫରୁ କରୁଛନ୍ ତଥା ଜିଲ୍ଲା ପ୍ରଶାସନ ଏବଂ ଟୁରିଜମ ଡିପାର୍ଟମେଣ୍ଟ ପ୍ରଥମ କରି ଏଥରକ ଆମକୁ ସାହାଯ୍ୟ କରିଛନ୍। ଆଉ ଆଗାମୀ ବର୍ଷ ଆଉ ଆମେ ଜୋରଦାର କରମୁ। ଆଉ ଏଠି କମ ସେ କମ ପଶ୍ଚିମ ଓଡ଼ିଶାର 80 ଜଣ ଖଣ୍ଡେ ପାଖାପାଖି ଭାଇମାନେ ଆସିଛନ୍, ଯେଉଁମାନେ ଡଙ୍ଗା ରେସ୍ରେ ଭାଗ ନେଇଛନ୍।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଶେଷ ପର୍ଯ୍ୟାୟ ପ୍ରତିଯୋଗିତା ବର୍ତ୍ତମାନ ସମୟ ପାଖେଇ ଆସୁଛି, ଯାହା ଆପଣ ଦେଖୁଛନ୍ତି ଦୃଶ୍ୟ।
ହାଟପଡ଼ା ଘାଟ ସମ୍ବଲପୁରରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏ ରେସିଂ ପ୍ରତିଯୋଗିତା, ରାଜ୍ୟସ୍ତରୀୟ ବୋଟ୍ ରେସିଂ ପ୍ରତିଯୋଗିତା ମୁଖ୍ୟ ଆକର୍ଷଣ ବର୍ତ୍ତମାନ ସେଠାକାର। ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ।